କୋକସରା ବ୍ଲକ ପରିସରରେ ନିର୍ମାଣ ହୋଇଥିବା ନୂତନ ଅତିରିକ୍ତ ଅଫିସ କୋଠା ସହ ଡେଙ୍ଗାଗୁଡ଼ାରେ ନୂତନ ବିଦ୍ୟୁତ ଗ୍ରୀଡକୁ ଆଜି ଲୋକାର୍ପଣ କରିଛନ୍ତି ରାଜ୍ୟ ଗୃହ ଶକ୍ତି ଶିଳ୍ପ ଏମ୍ଏସ୍ଏମ୍ଇ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ଏହି ଅବସରରେ ତାଙ୍କୁ କୋକସରା ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ କାର୍ଯ୍ୟାଳୟରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଓ ଦଳୀୟ କର୍ମୀ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେଇଛନ୍ତି। ପରେ ପରେ ମନ୍ତ୍ରୀ କୋକସରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମନୀଷା ଦାସ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ନବନିର୍ମିତ ବ୍ଲକ କାର୍ଯ୍ୟାଳୟର ନୂତନ କୋଠାକୁ ଫିତା କାଟି ଶୁଭାରମ୍ଭ କରିଥିଲେ। ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ସହ ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ କୋକସରା ବ୍ଲକରେ ଆଗାମୀ ଦିନରେ ଏକ ଏଗ୍ରିକଲଚର ହବ୍ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେବା ସହ କୋକସରା ବ୍ଲକରେ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ଓ ବିଜୁ ଏକ୍ସପ୍ରେସ ରାସ୍ତା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ ସବୁବେଳେ ବିକାଶ ପାଇଁ ତତ୍ପର ଦେଖାଇଛନ୍ତି। ପରେ ମନ୍ତ୍ରୀ ଡେଙ୍ଗାଗୁଡ଼ା ସ୍ଥିତ ନୂତନ ବିଦ୍ୟୁତ ଗ୍ରୀଡକୁ ମଧ୍ୟ ଉଦ୍ଘାଟନ କରିବା ସହ କୋକସରା ବ୍ଲକର ଉପାନ୍ତ ଅଞ୍ଚଳରେ ଆଜି ବିଦ୍ୟୁତ ପହଞ୍ଚିଛି, ଯାହାକି ଏକ ବଡ଼ ଉପଲବ୍ଧି ବୋଲି କହିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ବିଜେଡ଼ିର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କୋକସରାରୁ ଶରତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।